ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଦୂର ହେବ ଏନ୍ପିଏ ସମସ୍ୟା, ପ୍ରତିଷ୍ଠା ହେବ ବ୍ୟାଡ୍ ବ୍ୟାଙ୍କ। ସିକ୍ୟୁରିଟି ରିସିପ୍ଟ ପାଇଁ 30,600 କୋଟି ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଗତ 6 ବର୍ଷ ଭିତରେ 5 ଲକ୍ଷରୁ ଅଧିକ ଟଙ୍କାର ଏନ୍ପିଏ ହୋଇଛି ରିକଭରି। ଶନିବାର ରାତିରେ ଆସିବ ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା, ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ସାତଟି ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ ମୁତୟନ। ସେପଟେ ଆସୁଛି ଆଉ ଦୁଇ ଲଘୁଚାପ। ଆଇଟିଆର୍ରେ ହଲଚଲ। ଡିଆର୍ଡିଓ ସିକ୍ରେଟ୍ ଡାଟା ଡିଲ୍ ମାମଲାରେ ନିର୍ଦ୍ଦେଶକଙ୍କ ଡ୍ରାଇଭର ଗିରଫ। ଚାରି ଠିକା କର୍ମଚାରୀଙ୍କ ପରେ 5 ନମ୍ବର ଅଭିଯୁକ୍ତକୁ ନେଇ ହଲଚଲ। କେତେ ସାଂଘାତିକ ଏ ମାମଲା, କେତେ ବାଟ ଲମ୍ବିଛି ଚେର, ମାମଲାର ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଲେ ଜାତୀୟ ତଦନ୍ତକାରୀ ସଂସ୍ଥାର ଦୁଇଜଣିଆ ଟିମ୍। ରାଜ୍ୟ ପରେ ରାଜ୍ୟକୁ ଡେଉଁଛି ସଂକ୍ରମଣ। କେରଳ ପରେ ମହାରାଷ୍ଟ୍ର। ସତର୍କ କରାଇଲେ ବିଶେଷଜ୍ଞ। ସାମାନ୍ୟ ଲକ୍ଷଣ ଦେଖାଗଲେ ତୁରନ୍ତ କରୋନା ଟେଷ୍ଟ ପାଇଁ ପରାମର୍ଶ। ଗାଇଡଲାଇନ୍ କଡ଼ାକଡ଼ି ପାଳନ ପାଇଁ ଅପିଲ। ଢିଲା ମାରିଲେ ବିପଦ। ଦେଶରେ ଏଣ୍ଡେମିକ୍ ଷ୍ଟେଜ୍କୁ ଯାଉଛି କୋଭିଡ୍, ଓଡ଼ିଶାରେ ନିୟନ୍ତ୍ରଣରେ ଅଛି। ଆଫଗାନ ପ୍ରସଙ୍ଗରେ ମୁହଁ ଖୋଲିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଲିବାନ ଉପରେ ପାକିସ୍ତାନ ଚାପ ସୃଷ୍ଟି କରିଥିବା ଅଭିଯୋଗକୁ ଖଣ୍ଡନ। କହିଲେ, ସାରା ଦେଶକୁ ପରିଚାଳନା କରିପାରିବେ ନାହିଁ ତାଲିବାନୀ। ନୀତି ଅନୁସାରେ ହେଉଛି ମାନବିକ ଅଧିକାରର ପରିଚାଳନା। ଆମେରିକା ଛାଡ଼ିବା ପରେ ରକ୍ତପାତ ଅବସ୍ଥା ସୃଷ୍ଟି ହେବାର ଆଶଙ୍କା। ଅଡୁଆ ସୂତାରେ ଛନ୍ଦି ହେଉଛନ୍ତି ରାଜ କୁନ୍ଦ୍ରା। ପର୍ନ ଫିଲ୍ମ ସୁଟିଂ ମାମଲାରେ 1500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ସମେତ 43 ଜଣଙ୍କ ବୟାନ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ। ରାଜଙ୍କ ଭିଣୋଇଙ୍କ ନାଁରେ ବି ପ୍ରମାଣ ଯୋଗାଡ଼ କରିଛି ପୋଲିସ। କୋହଲିଙ୍କ ବିରାଟ ନିଷ୍ପତ୍ତି। ଆସନ୍ତା ବିଶ୍ୱକପ୍ ପରେ ଛାଡ଼ିବେ ଟି-20 ଦଳର ଅଧିନାୟକ ପଦ। ତିନୋଟି ଫର୍ମାଟ୍ରେ ଅଧିକ ଚାପ ଥିବାରୁ ଓହରିବା ଚିନ୍ତା। ରବି ଶାସ୍ତ୍ରୀ ଏବଂ ରୋହିତ ଶର୍ମାଙ୍କ ସହିତ ଆଲୋଚନା। ବିସିସିଆଇ ଅଧ୍ୟକ୍ଷ ଏବଂ ସମ୍ପାଦକଙ୍କୁ ଜଣାଇଲେ ମନୋଭାବ। ସୋସିଆଲ ମିଡିଆରେ ଫ୍ୟାନ୍ଙ୍କ ଅଭିମାନ।